ଘାରିଲାଣି କରୋନା ଭୟ। ଲକଡାଉନ ହୋଇଯିବନି ତ? ଆର ବର୍ଷ ଭଳି ପୁଣି ଶୋଚନୀୟ ପରିସ୍ଥିତି ଦେଖିବାକୁ ପଡ଼ିବନି ତ? ଏମିତି ଅନେକ ପ୍ରଶ୍ନ ନେଇ ଘରକୁ ଫେରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରବାସୀ ଶ୍ରମିକ। କରୋନାର ଦ୍ୱିତୀୟ ପ୍ରବାହ କାୟା ବିସ୍ତାର କରିସାରିଥିବା ବେଳେ ମୁମ୍ବାଇର ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ଭିଡ଼ ଜମୁଛି। କରୋନା ସଂକ୍ରମଣ ମାମଲା ବଢ଼ିବା ହେତୁ ମହାରାଷ୍ଟ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଗତ ବର୍ଷର କରୋନା ଭୟ ମନରୁ ଯାଇନଥିବା ବେଳେ ଲକଡାଉନକୁ ନଜରରେ ରଖି ଗାଁକୁ ଫେରୁଛନ୍ତି ପ୍ରବାସୀ। ଗାଁକୁ ଫେରିବା ମଧ୍ୟ ଏମାନଙ୍କ ପାଇଁ ସହଜ ହୋଇନାହିଁ। ଲୋକଙ୍କ ଲମ୍ବା ଲାଇନ ହେତୁ ଟିକେଟ ମଧ୍ୟ ମିଳୁନାହିଁ। ପରିବାର ପ୍ରତିପୋଷଣ ପାଇଁ ଗାଁରେ କିଛି କାମ ଖୋଜିବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ ବୋଲି କହୁଛନ୍ତି ପ୍ରବାସୀ ଶ୍ରମିକ।
गांव जा रहे हैं, काम है नहीं तो क्या करें।
यहाँ क्या काम करते हैं?
दुकान में रहते थे।
तो अब काम नहीं है तो गांव जा रहे हैं। टिकट हो गया आसानी से?
आसानी से नहीं हुआ, बहुत परेशानी से हुआ।
अब परेशानी से हुआ तो। यहाँ कितने बजे आए?
यहाँ आए 8 बजे।
अच्छा, आप लाइन लगा के?
लाइन लगाए 9 बजे।
तो अब वापस आएंगे, लॉकडाउन खत्म होगा कि?
देखा जाएगा, कहीं तो जाना ही नहीं पड़ेगा, मजदूरी करना है तो कहीं तो जाना ही पड़ेगा। बिहार में नहीं दे रहा है काम, फिर खाएंगे क्या? बस खाली बिहार में वोट मांगने आते हैं, कुछ देते नहीं है, तभी तो हम लोग को आज ये झेलना पड़ रहा है, नहीं तो वहाँ मिलता तो फिर ऐसा नहीं होता।
କେବଳ ମୁମ୍ବାଇରେ ନୁହେଁ, ବରଂ ଦିଲ୍ଲୀରେ ମଧ୍ୟ ଏହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନର ଭୟ ସେମାନଙ୍କୁ ମଧ୍ୟ ଘାରିଛି। ଦିଲ୍ଲୀରେ ସପ୍ତାହନ୍ତ ଲକଡାଉନ ସେମାନଙ୍କ ଆଶଙ୍କା ଅଧିକ ବଢ଼ାଇ ଦେଇଥିବା ବେଳେ ସୋମବାର ଦିଲ୍ଲୀରେ ଲକଡାଉନ ଘୋଷଣା କରିଛନ୍ତି କେଜରିୱାଲ ସରକାର। ତେବେ ଦିଲ୍ଲୀବାସୀଙ୍କ ସୁରକ୍ଷାକୁ ନଜରରେ ରଖି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର।
तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी।
ତେବେ ମହାରାଷ୍ଟ୍ରରେ ଯଦିଓ ବସ୍, ଟ୍ରେନ୍ ଓ ବିମାନ ଉଡ଼ାଣ ବନ୍ଦ ହୋଇନାହିଁ, ତଥାପି ବାଣିଜ୍ୟ ବ୍ୟବସାୟ ଆଦି ବନ୍ଦ ହୋଇଯାଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପୂର୍ବ ବର୍ଷର ଯନ୍ତ୍ରଣାରୁ ବଞ୍ଚିବା ପାଇଁ ପ୍ରବାସୀ ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, Nandighosh digital.